ବାପାଙ୍କ ନିଆରା ପଦକ୍ଷେପ। ପାଠ ପଢ଼ିଲେ, ପରୀକ୍ଷା ବି ଦେଲେ, ପାସ୍ କଲେ ନିଟ୍ 2023 ପରୀକ୍ଷା। ଦେଶର କୋଚିଂ ହବ୍ କୋଟା। ଜେଇଇ, ନିଟ୍ ଭଳି କମ୍ପିଟିଟିଭ୍ ପରୀକ୍ଷା ପ୍ରସ୍ତୁତି ପାଇଁ ଏହା ସର୍ବୋତ୍କୃଷ୍ଟ ସ୍ଥାନ ଭାବେ ବେଶ୍ ପରିଚିତ। ସର୍ବପ୍ରଥମେ ଏଠାରେ ଗଢ଼ି ଉଠିଥିଲା ଦେଶର ଅଗ୍ରଣୀ କୋଚିଂ ଇନଷ୍ଟିଟ୍ୟୁଟ୍। ତେବେ ପରବର୍ତ୍ତୀ ସମୟରେ ଏହି ସ୍ଥାନକୁ ନେଇ ଉଠିଥିଲା ବିବାଦ। ପରୀକ୍ଷା ପ୍ରସ୍ତୁତି ନାମରେ ଏଠାରେ ଛାତ୍ରଛାତ୍ରୀଙ୍କ ଉପରେ ଅତ୍ୟଧିକ ଚାପ ପ୍ରୟୋଗ କରାଯାଉଥିବା ଅଭିଯୋଗ ଆସିଥିଲା। ଏକାଧିକ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିବା ପରେ ଆହୁରି ବିବାଦୀୟ ହୋଇପଡ଼ିଥିଲା କୋଟା। କେବଳ 2023 ସେପ୍ଟେମ୍ବର ସୁଦ୍ଧା ଏଠାରେ 27 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିବା ନେଇ ସୂଚନା ମିଳିଥିଲା। କୋଟାରୁ ଫେରିବା ପରେ ସାଧାରଣତଃ ପିଲାମାନେ ଅବସାଦଗ୍ରସ୍ତ ହୋଇପଡ଼ନ୍ତି, ହରାନ୍ତି ଆତ୍ମବିଶ୍ୱାସ। ତେବେ ଏହି ସମୟରେ ମୁଖ୍ୟ ଭୂମିକା ନିର୍ବାହ କରନ୍ତି ଅଭିଭାବକମାନେ। ଏବେ ସେହିଭଳି ଜଣେ ବାପାଙ୍କ କାହାଣୀ ଚର୍ଚ୍ଚାକୁ ଆସିଛି। ଝିଅକୁ ଉତ୍ସାହିତ କରିବାକୁ ଯାଇ ତାଙ୍କ ନିଆରା ପଦକ୍ଷେପ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଛି। ଡକ୍ଟର ପ୍ରକାଶ ଖୈତାନ ପେଶାରେ ଜଣେ ଡାକ୍ତର। ସେ 1992ରେ ସିପିଏମ୍ଟି ପରୀକ୍ଷା ପାସ୍ କରି ଏମବିବିଏସ୍ ପଢ଼ିଥିଲେ। ପରେ 1999ରେ ଏମ୍ଏସ୍ ସର୍ଜରୀ ଓ 2003ରେ ନ୍ୟୁରୋ ସର୍ଜରୀରେ ଏମ୍ସିଏଚ୍ ଅଧ୍ୟୟନ କରିଥିଲେ। ପ୍ରକାଶଙ୍କ ଝିଅ ମିତାଲି ମଧ୍ୟ ଜଣେ ଡାକ୍ତର ହେବାକୁ ଚାହୁଁଥିଲେ। ତେଣୁ ସେ ପ୍ରସ୍ତୁତି ପାଇଁ କୋଟା ଚାଲିଯାଇଥିଲେ। ତେବେ କୋଟା ମାହୋଲରେ ସହଜ ହୋଇପାରିଲେନି ମିତାଲି। ଆଉ ଘରକୁ ଫେରିବା ପରେ ସେ ଅବସାଦରେ ରହିବା ଆରମ୍ଭ କଲେ। ଝିଅକୁ ଏହି ଅବସ୍ଥାରେ ଦେଖି ବ୍ୟଥିତ ହୋଇପଡ଼ିଲେ ବାପା। ତେଣୁ ଷ୍ଟେଥୋ ଛାଡ଼ି ବହିକୁ ଆପଣାଇ ନେଇଥିଲେ। ଡାକ୍ତର ହୋଇ ବି ଦେଲେ ଡାକ୍ତରୀ ପରୀକ୍ଷା। ଝିଅ ସହ ମିଶି କଠିନ ପରିଶ୍ରମ କରି ନିଟ୍ 2023 ପରୀକ୍ଷା ଦେଲେ ଡକ୍ଟର ପ୍ରକାଶ। ଦୁଇ ବାପ ଝିଅଙ୍କୁ ଭିନ୍ନ ଭିନ୍ନ ପରୀକ୍ଷା କେନ୍ଦ୍ର ମଧ୍ୟ ମିଳିଥିଲା। ତେବେ କିଛିଦିନ ପରେ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଉଭୟ ବାପା ଝିଅ। ମାତ୍ର ବାପାଙ୍କଠୁ ଅଧିକ ନମ୍ବର ରଖିଥିଲେ ଝିଅ। ମିତାଲି 90% ନମ୍ବର ରଖିଥିବା ବେଳେ ଡାକ୍ତର ପ୍ରକାଶ 89% ନମ୍ବର ହାସଲ କରିଛନ୍ତି। ତେବେ କାଉନସେଲିଂରେ କର୍ଣ୍ଣାଟକର ନାମୀ ଦାମୀ କସ୍ତୁରବା ମେଡିକାଲ କଲେଜରେ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି ମିତାଲି। ଏପଟେ ଅନେକ ବିରଳ ଅସ୍ତ୍ରୋପଚାର କରି ଗିନିଜ୍ ବୁକ୍ରେ ସ୍ଥାନ ପାଇଛନ୍ତି ଡକ୍ଟର ପ୍ରକାଶ। 13 ଏପ୍ରିଲ 2011ରେ ଜଣେ 18 ବର୍ଷ ଝିଅ ମସ୍ତିଷ୍କରୁ 296ଟି ସିଷ୍ଟ ବାହାର କରି ସେ ଏହି ରେକର୍ଡ କରିଥିଲେ। ଏହି ସର୍ଜରୀ ପାଇଁ ପ୍ରାୟ 6 ଘଣ୍ଟା ସମୟ ଲାଗିଥିଲା। ତେବେ ଏହି ବାପା ଝିଅଙ୍କ ପରୀକ୍ଷା ପ୍ରସ୍ତୁତି କାହାଣୀ ଅନ୍ୟ ଅଭିଭାବକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। Bureau report, Prameya news 7 digital.